ଆଜି ହେଉଛି ଶ୍ରାବଣ ମାସ ଗମା ପୂର୍ଣ୍ଣିମା। ଏହି ଦିନରେ ଭଗବାନ ବଳରାମଙ୍କ ଜନ୍ମଦିନ। ବଳରାମ ଗୋଶାଳାରେ ଜନ୍ମ ହୋଇଥିବାରୁ ଆଜିର ଦିନରେ ଲୋକମାନେ ପ୍ରଭାତରେ ଗାଈ ବଳଦଙ୍କୁ ପୂଜା କରିଥାନ୍ତି। ଭାଇର ଶୁଭ ମନାସି ଭଉଣୀ ଭାଇର ହାତରେ ରାକ୍ଷୀ ବନ୍ଧନ କରିଥାଏ। ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ବିଭିନ୍ନ ଶୈବପୀଠରେ ଶିବଲିଙ୍ଗରେ ଜଳ ଅର୍ପଣ କରି ଭକ୍ତମାନେ ଦେବଦେବ ମହାଦେବଙ୍କୁ ମନର କଥା ଜଣାଇ ବର ମାଗିଥାନ୍ତି। ଆଉ ସେହି ଭୋଳା ଶଙ୍କର ଭକ୍ତମାନଙ୍କ ଗୁହାରି ଶୁଣି ଭକ୍ତଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ବିଶ୍ୱାସ କରିଥାନ୍ତି। ସେହିଭଳି ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ହାତୀପଖନ ଗ୍ରାମର ବାବା ଶ୍ରୀ ଧବଳେଶ୍ୱର ମନ୍ଦିର ଓ କାଶୀବାହାଲ ପାରଦେଶରେ ଶିବ ମନ୍ଦିରଠାରେ ଭକ୍ତମାନେ କାଉଡ଼ିରେ ଜଳ ଆଣି ଶିବଲିଙ୍ଗରେ ଜଳ ତଦର୍ପଣ କରିଥିଲେ। ଏବଂ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବର୍ତ୍ତମାନ ଆସି ଆମେ ଆଜି ପହଞ୍ଚି ଯାଇଛେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କଦଲୀମୁଣ୍ଡା ପଞ୍ଚାୟତ ହାତୀପଖାନ। ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ଶ୍ରାବଣ ସୋମବାରର ଅନ୍ତିମ ଦିନ ଆଉ ଶେଷ ସୋମବାର ଏବଂ ରାକ୍ଷୀ ପୂର୍ଣ୍ଣେଇ। ଆଜି ଭଳିଆ ଦିନରେ ହାତୀପଖାନ ଗ୍ରାମରେ ଆଜି ଏକ ଭୋଗର ଭଣ୍ଡାରା ଲାଗିଛି। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାପ୍ରଭୁଙ୍କୁ ପୂଜା ଅର୍ପଣ ଏବଂ ଭୋଗ ଅର୍ପଣ କଲା ପରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଆସି ଭୋଗ ଖାଇ ନିଜକୁ ଧନ୍ୟ ମଣ୍ଡିତ କରୁଛନ୍ତି। ଆମ ସହିତ ଅଛନ୍ତି ହାତୀପଖାନ ଗ୍ରାମବାସୀ ଏବଂ ପୂଜା କମିଟି ତରଫରୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଏବଂ ଭକ୍ତ। ଯାଇକି ଆମେ ସେମାନଙ୍କୁ ଟିକେ ପଚାରିବା।
ନମସ୍କାର, ମୋ ନାଁ ଘାସିରାମ ଖରସେନ, ପୂଜା କମିଟିର ସହ ସମ୍ପାଦକ। ଆମ ଗାଁରେ ଦୀର୍ଘ ବର୍ଷ ଠାରୁ ବୋଲବମ୍ ବାବାମାନେ ପ୍ରତ୍ୟେକ ବର୍ଷ ଶ୍ରାବଣ ପୂଜାରେ ପାଳନ କରନ୍ତି ଏବଂ ବିଭିନ୍ନ ପ୍ରକାର ମନ୍ଦିର ଯାଇ ଜଳ ଅର୍ପଣ ଲାଗି କରି ଆସନ୍ତି ଏବଂ ଶେଷ ଦିନ ଶ୍ରାବଣ ପୂର୍ଣ୍ଣିମା ଦିନ ଯେଉଁଦିନ ଶେଷ ହୁଏ, ସେଦିନ ଗାଁରେ ଗୋଟେ ଭୋଗର ବ୍ୟବସ୍ଥା କରାଯାଏ, ଅନ୍ନ ଛତ୍ର ଖୋଲାଯାଏ। ଗାଁର ସମସ୍ତ ଲୋକ ଏବଂ ଆଖପାଖର ଯେଉଁ ଆସିଥିବେ, ସମସ୍ତେ ଭୋଗ ଖାଇ ସବୁ ଖୁସି ମନେ କରନ୍ତି। ଏବଂ ଆମର ଗୋଟିଏ ଅନୁରୋଧ, ଆପଣଙ୍କ ଇଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନକେ ଯେ ଆମର ଏଠି କିଛି ଅସୁବିଧା ଅଛି। ଯେହେତୁ ଭଣ୍ଡାରର ଯେଉଁ ରୋଷେଇ ହେଉଛି, ରୋଷେଇ ଦେଖନ୍ତୁ ଆପଣମାନେ କେତେ ଦୂରରେ ହେଉଛି, ସେଥିପ୍ରତି ଟିକେ ଧ୍ୟାନ ଦେଇକି ଆମର କିଛି ସହଯୋଗ କରିବ ବୋଲି ପ୍ରଶାସନକୁ ଅନୁରୋଧ ଥାଏ। ଆମର ଭଣ୍ଡାର ଯେନ୍ଟାକି ରୋଷେଇ ଶାଳ ଗୋଟେ ହେଲେ ଆମେ ଟିକେ ଉପକୃତ ହେମୁ। ଆହୁରି ଭଗବାନଙ୍କ ଆଶୀର୍ବାଦରୁ, ସିଦ୍ଧେଶ୍ୱର ମହାଦେବଙ୍କ ଆଶୀର୍ବାଦରୁ।
ଧର୍ମଗଡ଼ ବ୍ଲକରୁ ସୁନୀଲ କୁମାର ସେନାପତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।